ନମସ୍କାର ଦର୍ଶକ ବନ୍ଧୁ, ବଡ଼ ବୋହୂ ସିରିଏଲରେ ଆଜି ଦେଖିବାକୁ ପାଇବେ ଆରତୀ ଆୟୁଷକୁ କହୁଛନ୍ତି, ମିରର ସାମ୍ନାରୁ ଉଠିଯାଅ, ମୁଁ ସିନ୍ଦୁର ଲଗେଇବି। ଆରତୀଙ୍କ ପାଖରୁ ଏମିତି କଥା ଶୁଣିବା ପରେ ଆୟୁଷ ତାଙ୍କ ନିଜ ହାତରେ ଆରତୀଙ୍କ ମଥାରେ ସିନ୍ଦୁର ଲଗେଇ ଦେଉଛନ୍ତି। ଏମିତି ଘଟଣା ଦେଖିବା ପରେ ଘର ଲୋକମାନେ ସମସ୍ତେ ଖୁସି ହେଇଯାଉଛନ୍ତି। ଆଉ ତାପରେ ସମସ୍ତେ ଯାଇ ପୂଜାରେ ବସୁଛନ୍ତି। ଆଉ ପଣ୍ଡିତେ ଯେତେବେଳେ କହୁଛନ୍ତି, ତମେମାନେ ଏବେ ପ୍ରତିଜ୍ଞା କର ଯେ କେହି କାହାଠାରୁ ଅଲଗା ହେବନି, ସେତେବେଳେ ଆରତୀ କହୁଛନ୍ତି, ମୁଁ ଆୟୁଷଙ୍କ ସାଥିରେ ରହିପାରିବିନି। ଆରତୀଙ୍କ ପାଖରୁ ଏମିତି କଥା ଶୁଣିବା ପରେ ଆକାଶ ଆଉ ଭୂମି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ତାପରେ ଆରତୀ କହୁଛନ୍ତି, ଯିଏ ମୋତେ ଗୁଣ୍ଡାମାନଙ୍କ ପାଖରେ ହଇରାଣ ହେବା ପାଇଁ ଛାଡ଼ି ଦେଇ ଆସିଥିଲା, ସେ କ'ଣ ମୋ ସାଥିରେ ରହିପାରିବ? ଆରତୀଙ୍କ ପାଖରୁ ଏମିତି କଥା ଶୁଣିବା ପରେ ଆୟୁଷ ସେଠାରୁ ରାଗିକି ଚାଲି ଯାଉଛନ୍ତି। ଆଉ ତାପରେ ଆକାଶ ଆଉ ଭୂମି କହୁଛନ୍ତି ଯେ ଏବେ ଆମର ବହୁତ ବଡ଼ ପାପ ହବ, କାହିଁକିନା ପୂଜା ଅଧାରେ ରହିଗଲା। ଆକାଶ ଆଉ ଭୂମିଙ୍କ ପାଖରୁ ଏମିତି କଥା ଶୁଣିବା ପରେ ଆରତୀ ଯାଉଛନ୍ତି ଆୟୁଷକୁ ଡାକିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆରତୀଙ୍କ କଥାରେ କ'ଣ ଆୟୁଷ ପୂଜାକୁ ଆସିବେ କି?